ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରୁ ଟଙ୍କା ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ଜଣାଶୁଣା କୁଖ୍ୟାତ ଅପରାଧ ଈଶ୍ୱର ମହାଳିକଙ୍କୁ ଗିରଫ କରିଛି ପୋଲିସ। ଏହାସହ ତାର ମୁଖ୍ୟ ସହଯୋଗୀ ମଧ୍ୟ ପୋଲିସ ହାତରେ ଧରାପଡ଼ିଛି ଏବଂ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ୭୫ଟି ମାମଲା ରହିଥିବା ବାଲେଶ୍ୱର ଏସପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେ ବ୍ୟକ୍ତି ଯିଏ ଅଛି ନିଜକୁ ବିଡିଓ ଷ୍ଟାଫ୍ କହିକି ଆଉ ତା ସାଙ୍ଗରେ ଜଣେ ଆକମ୍ପ୍ଲିସ୍ ଥିଲା ଯିଏକି ବିଡିଓର ପିଅନ୍ କହିକି ନିଜକୁ ଆଇଡେଣ୍ଟିଫାଇ କରିକି ଇମ୍ପର୍ସନେସନ୍ କରିକି ଜଣେ ମହିଳାଙ୍କଠୁ 20,000 ଟଙ୍କା ଆଣ୍ଡ ଗୋଲ୍ଡ ଆଉ କିଛିଟା ତାଙ୍କର ଯେଉଁ ଅଫିସିଆଲ ଡକ୍ୟୁମେଣ୍ଟସ୍ ଅଛି ସେଟା ନେଇଯାଇଥିଲେ। ଯେତେବେଳେ ଆମେ ଏଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କଲୁ Khantapada police under the leadership of SDPO Sadar, ତ ସିମିଲାରଲି ଆମେ ଡିଷ୍ଟ୍ରିକ୍ଟରେ ଆଉ କିଛିଟା ବି ସିମିଲାର ପ୍ୟାଟର୍ନ ଅଫ୍ ଇନସିଡେଣ୍ଟସ୍ ଜାଣିଲୁ, ଦେଖିବାକୁ ଆସିଲା, ଯେଉଁଥିରେ କି ମୋବାଇଲ ଟାୱାର ବସାଇ ଦେବାକୁ ନେଇକି କିମ୍ବା ଆଉ କୌଣସି ଅଫିସିଆଲ ହେଇକି ଏଇଭଳିଆ ୱେଜ୍ରେ ସେମାନେ ମଲ୍ଟିପଲ୍ ଜାଗାରୁ କିଛିଟା କିଛିଟା ଜିନିଷ ନେଇଥିଲେ।
ସୂଚନା ଅନୁଯାୟୀ, ନିଜକୁ ବିଡିଓର ପରିଚୟ ଦେଇ ଇନ୍ଦିରା ଆବାସ ଗୃହ ଦେବା ଆଳରେ 20,000 ଠକି ନେଉଥିବା ଡିସେମ୍ବର 30 ତାରିଖରେ ପଣପଡ଼ା ଅଞ୍ଚଳର ସୁଲୋଚନା ପ୍ରଧାନ ଖନ୍ତାପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାର ତଦନ୍ତ କରି ବାଲେଶ୍ୱର ସଦର ଏସ୍ଡିପିଓ ଏବଂ ଖନ୍ତାପଡ଼ା ପୋଲିସ ଘଟଣାରେ ମୁଖ୍ୟ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।